ଏବେ ଗରମ ପାଣିରେ କୁସୁମ କୋଳି ଛାଣିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଦିନାରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କୁସୁମ କୋଳି। ଆଜି ଆମେ ଏଇ କୁସୁମ କୋଳିକୁ ଗରମ ପାଣିରେ ଛାଣିବା। ଗରମ ପାଣିରେ ଛାଣିକି ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି କୁସୁମ କୋଳିକୁ ଗରମ ପାଣିରେ ଛାଣିକି କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ କୁସୁମ କୋଳିକୁ ପୁରା ଭଲସେ ଧୋଇଦେବା। ଏବେ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ କୁସୁମ କୋଳି ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ କୁସୁମ କୋଳି ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏବେ ସବୁତକ ପାଣିରୁ ଛାଣିଦେଲେ, ଯେହେତୁ ଏ ଗରମ ଅଛି, ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ କୁସୁମ କୋଳିରୁ ଚୋପା ଛଡ଼େଇବା। ଏବେ ଚୋପା ଛଡ଼େଇ ଦେଲେ, ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କୁସୁମ କୋଳିରୁ ଚୋପା ଛଡ଼େଇଦେବା। ଏବେ ସବୁତକ କୁସୁମ କୋଳିରୁ ଚୋପା ଛଡ଼େଇ ଦେଲେ। ଏବେ ଚୋପା ଛଡ଼ା ସରିଗଲା। ଏବେ କରେଇରେ ରିଫାଇନ୍ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା, ଭେସୁଆ ପତ୍ର ପକେଇବା। ଏବେ ଏଥିରେ କୁସୁମ କୋଳି ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଚିନି ପକେଇବା। ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା କୁସୁମ କୋଳି ଖଟା। ଆପଣମାନେ ଏମିତି ଥରେ କୁସୁମ କୋଳିକୁ ଗରମ ପାଣିରେ ଛାଣିକି ଖଟା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।